ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି ଇଣ୍ଡାର୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂତନ ଭିଡ଼ିଓରେ। ଯାଜପୁର ଜିଲ୍ଲା କାଶୀପୁର ଗ୍ରାମର ଜୟଦେବ ନାୟକ, ବୟସ 40 ବର୍ଷ। ପରିବାର କହିଲେ ମା, ବାପା, ସ୍ତ୍ରୀ ଓ ଗୋଟିଏ ବୋଲି ପୁଅ ବାଦଲ। ପୁଅ ବାଦଲ ଗାଁ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଜୟଦେବ ବାବୁଙ୍କର ପୁରା ପରିବାର ଦେବାଧିଦେବ ପ୍ରଭୁ ମହାଦେବଙ୍କର ଭକ୍ତ। ପ୍ରଭୁ ମହାଦେବଙ୍କ ଉପରେ ଅଗାଢ଼ ବିଶ୍ୱାସ ତାଙ୍କ ସମସ୍ତଙ୍କର। ଆଉ ପ୍ରଭୁ ମହାଦେବ ମଧ୍ୟ ତାଙ୍କୁ ସବୁ ବିପଦରୁ ସାହାଯ୍ୟ କରନ୍ତି। ଆଉ ଏମିତି ଏକ ଘଟଣା ଘଟିଯାଇଛି ତାଙ୍କ ଜୀବନରେ, ତେଣୁ ପ୍ରଭୁଙ୍କର କୃପାରେ ଜ୍ୱଳନ୍ତ ଉଦାହରଣ ପାଇଛନ୍ତି ତାଙ୍କ ପରିବାର। 2019 ମସିହା ସେପ୍ଟେମ୍ବର 7 ତାରିଖ, ସେଦିନ ଥିଲା ଶନିବାର, ଗଣେଶଙ୍କର ଭସାଣି। ଜୟଦେବ ବାବୁଙ୍କର ଗାଁରେ ଗଣେଶ ପୂଜା ବହୁ ଧୁମଧାମରେ ପାଳନ କରାଯାଏ। ଆଉ ଭୋଜିଭାତ ଖାଇ ଗାଁ ଲୋକମାନେ ଖୁସି ଉଲ୍ଲାସର ସହିତ ପ୍ରଭୁ ଗଣେଶଙ୍କର ପୂଜାକୁ ପାଳନ କରନ୍ତି। ପ୍ରଭୁଙ୍କର ଭସାଣି ମଧ୍ୟ ବହୁ ଧୁମଧାମରେ ହୁଏ। ବାହାରୁ ମେଲୋଡ଼ି ଆଉ ଚଳଚ୍ଚିତ୍ର ଜଗତର କଳାକାରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଏ। ଜୟଦେବ ବାବୁଙ୍କର ପୁଅ ବାଦଲ ଜିଦ୍ କରିଲା ସେଦିନ ଗଣେଶ ଭସାଣିକୁ ଦେଖିବାକୁ ଯିବ ବୋଲି। ତେଣୁ ପୁଅକୁ ନେଇ ଜୟଦେବ ବାବୁ ଓ ତାଙ୍କ ସ୍ତ୍ରୀ ବାହାରିଲେ ଭସାଣି ଦେଖିବେ ବୋଲି। କିନ୍ତୁ ତାଙ୍କ ସହିତ ଏମିତି କିଛି ଘଟଣା ଘଟିଯିବ ବୋଲି ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ବାପା, ମା ଓ ପୁଅ ତିନି ଜଣ ଯାକ ଗଣେଶଙ୍କ ଭସାଣିକୁ ମନ ଭରି ଉପଭୋଗ କରୁଥିଲେ। ଭଳିକି ଭଳି ବାଜା, ଘୋଡ଼ା ନାଚରେ ଗାଁ ଦାଣ୍ଡ ଯେପରି କମ୍ପି ଉଠୁଥାଏ। ପୁଅ ବାଦଲ ଏସବୁ ଦୃଶ୍ୟ ଦେଖି ବହୁତ ଖୁସି ହେଉଥାଏ। ଆଉ ଯେତେବେଳେ ସବୁ ପ୍ରୋଗ୍ରାମ ଦେଖି ଘରକୁ ବାହାରିଲେ, ସେମାନେ ଦେଖିଲେ ପୁଅ ବାଦଲ ଆଉ ତାଙ୍କ ପାଖରେ ନାହିଁ। କୁଆଡ଼େ ଚାଲିଗଲା ଯେ ତାକୁ ବହୁତ ଖୋଜାଖୋଜି କଲେ, କିନ୍ତୁ କୋଉଠି ବି ହେଲେ ତାକୁ ପାଇଲେ ନାହିଁ। ଗଣେଶ ପୂଜା ଭସାଣିରେ ବହୁତ ଗହଳି ଥାଏ। ଚାରିଆଡ଼େ ଖୋଜି ପକାଇଲେ ଜୟଦେବ ବାବୁ ଓ ତାଙ୍କ ସ୍ତ୍ରୀ, ହେଲେ ସେମାନେ ପୁଅ ବାଦଲକୁ କୋଉଠି ବି ଦେଖିବାକୁ ପାଇଲେ ନାହିଁ। ଏତିକି ବେଳେ ଜଣେ ଲୋକ ଆସି କହିଲେ, ଆପଣଙ୍କ ପୁଅ ଭସାଣି ଦେଖିବାକୁ ଠାକୁର ଗାଡ଼ି ପଛେ ପଛେ ଯାଉଥିବାର ମୁଁ ଦେଖିଛି। ତାଙ୍କଠାରୁ ଏତିକି ଶୁଣି ଆଉ ଡେରି ନ କରି ଭସାଣି ହେଉଥିବା ନଦୀ ପାଖକୁ ଦୌଡ଼ିଗଲେ ଜୟଦେବ ବାବୁ ଓ ତାଙ୍କର ସ୍ତ୍ରୀ। ଯେତେବେଳେ ସେମାନେ ସେଠି ଯାଇ ପହଞ୍ଚିଲେ, ଦେଖିଲେ ସେଠି ଲୋକମାନଙ୍କର ବହୁତ ଗହଳି। ଆଉ କେହି ଜଣେ ପାଣିରେ ବୁଡ଼ି ଯାଇଛି ବୋଲି ମଧ୍ୟ ସେମାନେ ଜାଣିବାକୁ ପାଇଲେ। ଏମିତି ଶୁଣି ଆହୁରି ବ୍ୟସ୍ତ ହୋଇପଡ଼ିଲେ ସେମାନେ। ଆଉ ଦୌଡ଼ି ଯାଇ ଦେଖନ୍ତି ତ ବୁଡ଼ି ଯାଇଥିବା ପିଲାଟି ଆଉ କେହି ନୁହେଁ, ତାଙ୍କ ପୁଅ ବାଦଲ। ପୁଅ ବୁଡ଼ି ଯାଉଛି ପାଣିରେ, ତାକୁ ପହଁରା ମଧ୍ୟ ଜଣା ନାହିଁ। ସେ କୁଆଡ଼େ ଗଲା କିଏ ଦେଖିପାରୁନାହାନ୍ତି। ଗାଁର ସମସ୍ତେ ପାଣିରେ ଖୋଜାଖୋଜି କରୁଥାନ୍ତି, କିନ୍ତୁ ବାଦଲକୁ କେହି ହେଲେ ପାଉନାହାନ୍ତି। ପୁଅକୁ କୋଉଠି ନ ଦେଖି ସେଠାରେ ସାଙ୍ଗେ ସାଙ୍ଗେ ଚେତାଶୂନ୍ୟ ହୋଇଗଲେ ଜୟଦେବ ବାବୁଙ୍କର ସ୍ତ୍ରୀ। କ'ଣ କରିବେ ବୋଲି କିଛି ଉପାୟ ପାଇଲେ ନାହିଁ ଜୟଦେବ ବାବୁ। ପ୍ରଭୁ ଗଣେଶଙ୍କର ଭସାଣିରେ ଏତେ ବଡ଼ ବିପଦ ଆସିବ ବୋଲି କେବେ ଭାବିନଥିଲେ ଜୟଦେବ ବାବୁ। ସେପଟେ ପୁଅ କୋଉଠି ମିଳୁନି, ଏପଟେ ସ୍ତ୍ରୀର ଏମିତି ଅବସ୍ଥା। ମୁହଁରେ ପାଣି ମାରି ସ୍ତ୍ରୀର ଚେତାକୁ ଫେରାଇ ଆଣିଲେ ଜୟଦେବ ବାବୁ। କିନ୍ତୁ ତାଙ୍କର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। କାନ୍ଦି କାନ୍ଦି ତାଙ୍କ ସ୍ତ୍ରୀ କହୁଥାନ୍ତି, ମୋ ପୁଅକୁ ଆଣିଦିଅ, ଯେମିତି ହେଲେ ମୋ ପୁଅକୁ ଆଣିଦିଅ, ନହେଲେ ଏଇଠି ମୋ ଜୀବନ ହାରିବି। ଏସବୁ ଦେଖି ଜୟଦେବ ବାବୁଙ୍କ କିଛି ବୁଦ୍ଧି ଦେଖାଯାଉନଥାଏ। କ'ଣ ବା କରିବେ ଜୟଦେବ ବାବୁ? ଶେଷରେ ଆଉ କିଛି ଉପାୟ ନ ପାଇ ବାଧ୍ୟ ହୋଇ ନିଜେ ଡେଇଁ ପଡ଼ିଲେ ପାଣି ଭିତରକୁ। ହାତ ଟେକିଦେଲେ ମହାଦେବକୁ, ହେ ଦେବାଦେବ ମହାଦେବ, ହେ ପ୍ରଭୁ ଗଣେଶ, ମୋ ପୁଅ ତ ତୁମ ଭସାଣି ଉତ୍ସବ ଦେଖିବାକୁ ଆସିଥିଲା। ଛୋଟ ପିଲାଟିଏ ସିଏ, ଦୁନିଆ କ'ଣ ଜାଣିନି, ଦୁନିଆକୁ ଭଲରେ ସେ ଦେଖିନାହିଁ। ଆଜି କେତେ ଖୁସିରେ ତୁମ ଭସାଣି ଉତ୍ସବ ଦେଖିବାକୁ ଆସିଥିଲା, କିନ୍ତୁ ସେ କୁଆଡ଼େ ଚାଲିଗଲା ପ୍ରଭୁ? ଆମର ଏକମାତ୍ର ସାହା ଭରସା ସେ, ତୁମେ ତାକୁ ଫେରାଇ ଦିଅ ପ୍ରଭୁ। ଯଦି ମୋ ପୁଅକୁ ଆଜି ନ ପାଇବି, ମୁଁ ବି ଏଇ ନଦୀ ଭିତରେ ମୋ ଜୀବନ ହାରିବି। କାନ୍ଦି କାନ୍ଦି ଏମିତି ଠାକୁରଙ୍କୁ ଡାକି ନଦୀ ଭିତରକୁ ଗଲେ ଜୟଦେବ ବାବୁ। ଆଉ କିଛି ସମୟ ପରେ ତାଙ୍କ ପୁଅର ଦେହ ବାଜିଲା ତାଙ୍କ ହାତରେ। ସାଙ୍ଗେ ସାଙ୍ଗେ ପୁଅକୁ ଧରି ଉଠାଇ ଆଣିଲେ ଉପରକୁ ଜୟଦେବ ବାବୁ। ଏସବୁ ଦୃଶ୍ୟ ଦେଖି ସେଠି ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କର ଆଖିରେ ଲୁହ, ପ୍ରାୟ ସମସ୍ତେ ଭୋ ଭୋ ହୋଇ କାନ୍ଦୁଥାନ୍ତି। କୁନି ପୁଅର ଏପରି ଅବସ୍ଥା ଦେଖି କାହାର ବା ଲୁହ ରହିବ? ବାଦଲର ତ ଚେତା ନଥାଏ, ପେଟେ ପାଣି ପିଇ ଦେଇଥାଏ। ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ତାକୁ ନେଇଗଲେ ମେଡ଼ିକାଲକୁ।
ସେଠି ଡକ୍ଟରଙ୍କର ଚେଷ୍ଟା ଆଉ ଈଶ୍ୱରଙ୍କ କୃପାରୁ ଭଲ ହୋଇ ଘରକୁ ଫେରିଲେ ବାଦଲ। ସେହି ପ୍ରଭୁଙ୍କର କୃପାରୁ ପୁଅକୁ ଫେରି ପାଇଲେ ଜୟଦେବ ବାବୁ ଓ ତାଙ୍କ ସ୍ତ୍ରୀ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ବିନତି, ଜୟଦେବ ବାବୁ ସିନା ତାଙ୍କ ପୁଅକୁ ଫେରି ପାଇଲେ, ହେଲେ ଅନେକ ଜାଗାରେ ଏମିତି ଭସାଣି ଉତ୍ସବରେ ଅନେକ ଘଟଣା ଘଟିଯାଉଛି। ଏଣୁ ଆପଣଙ୍କୁ ଅନୁରୋଧ କରୁଛି, ଠାକୁରଙ୍କ ଭସାଣି ଉତ୍ସବରେ ସମସ୍ତେ ଯୋଗ ଦିଅନ୍ତୁ, କିନ୍ତୁ ସମସ୍ତେ ସତର୍କ ଓ ସାବଧାନ ରୁହନ୍ତୁ। ଛୋଟ ପିଲା ଓ ଯେଉଁମାନଙ୍କୁ ପହଁରା ଜଣା ନାହିଁ, ସେମାନେ ନଦୀ ଭିତରକୁ ଯାଆନ୍ତୁ ନାହିଁ। ଆଉ ଏଥିପ୍ରତି ତାଙ୍କ ଗୁରୁଜନମାନେ ମଧ୍ୟ ଧ୍ୟାନ ରଖିବା ଉଚିତ। ପ୍ରଭୁ ଗଣେଶଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ବାବା ଗଣେଶ।